ଆଶ୍ରମସ୍ଥିତ ଆଦର୍ଶ ବିଦ୍ୟାଳୟର ପରିଚ୍ଛନ୍ନତାକୁ ନେଇ ଅଭିଭାବକ କ୍ଷୁବ୍ଧ। ସରକାର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିଥିବା ବେଳେ ଏହା ପିଲାମାନଙ୍କ ପାଇଁ କେତେ ଆଦର୍ଶ ସୃଷ୍ଟି କରିବ ତାହାର ଏକ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଆଶ୍ରମସ୍ଥିତ ଆଦର୍ଶ ବିଦ୍ୟାଳୟରେ। ବିଶ୍ୱ ମହାମାରୀ କରୋନା ହେତୁ ବିଦ୍ୟାଳୟଟି ନିର୍ମାଣ ପରେ ବନ୍ଦ ଥିବା ସମୟରେ କରୋନା ରୋଗୀଙ୍କ ନିମନ୍ତେ ସରକାର ଏହାକୁ କୋଭିଡ କେୟାର ସେଣ୍ଟର କରିଥିଲେ। ତେବେ ମହାମାରୀର ପରବର୍ତ୍ତୀ ସମୟରେ ସରକାର ଏହି ବିଦ୍ୟାଳୟକୁ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଏହାର ମୁଖ୍ୟ କାରଣ ଏହାର ପରିବେଶ। କୋଭିଡ କେୟାର ସେଣ୍ଟର ହେବା ପରେ ରୋଗୀମାନଙ୍କ ବ୍ୟବହୃତ ସାଲାଇନ୍ ଖୋଳ, ବ୍ୟବହୃତ ତୁଳା, ବ୍ୟାଣ୍ଡେଜ୍ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏଥିସହ ବିଦ୍ୟାଳୟକୁ ଠିକ୍ ଭାବରେ ସାନିଟାଇଜ୍ କରାଯାଇନଥିବାର ଅଭିଭାବକମାନେ ଅଭିଯୋଗ କରିଥିଲେ। ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କ ସହ କଥା ହେବା ପରେ ସେ ବାରମ୍ବାର ପ୍ରଶାସନକୁ ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଗାର୍ଡ଼ିଆନ୍ ମାନେ ଯେଉଁ ଆପତ୍ତି ଅଭିଯୋଗ ଆଣୁଛନ୍ତି, ଏହା ଗୋଟେ ସ୍ୱାଭାବିକ କଥା। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଭାରି କ୍ଷୁବ୍ଧ ଏବଂ ଚିନ୍ତିତ ମଧ୍ୟ, ଯେହେତୁ ପିଲାଙ୍କର, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି ଯେ safety and security of the students is most important. ଦେଖନ୍ତୁ, ଆମ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତାଙ୍କର ଭବିଷ୍ୟତ ହେଉଛି ତାଙ୍କ ଉନ୍ନତ ସ୍ୱାସ୍ଥ୍ୟ, ଆଉ ତା ପ୍ରତି ମଧ୍ୟ ଆମେ ସମ୍ବେଦନଶୀଳ ଆଉ ଯତ୍ନଶୀଳ ମଧ୍ୟ। ମୁଁ ବ୍ୟକ୍ତିଗତ ଭାବେ ଏଇ ସ୍କୁଲକୁ 3ରୁ 4 ଥର ଆସିଛି, କ୍ୟାମ୍ପସ୍ ଦେଖି ପରିଲକ୍ଷଣ କରିଛି ଏବଂ ତାଙ୍କୁ ବାରମ୍ବାର ଜଣାଇଲା ପରେ, ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କେବଳ ସଫା କରିବା ବାହାନାରେ କେବଳ ଝାଡ଼ୁଟିଏ କରିଛନ୍ତି। ମୁଁ ବିପିଏମ୍କୁ ଜଣାଇଛି, ଆମର ଯେଉଁ ଶ୍ରୀରାମଚନ୍ଦ୍ର ଯେଉଁ PHC ଅଛି, ତାଙ୍କର ବିପିଏମ୍କୁ ଜଣାଇଥିଲି। ଚିଠି ମଧ୍ୟ ସାନିଟାଇଜ୍ ହେବା ପାଇଁ ଫାୟାର ସେଫ୍ଟି ଫାୟାର ଅଫିସରକୁ ଯାଇଛି, ବିଡ଼ିଓଙ୍କୁ ମଧ୍ୟ କ୍ଲିନନେସ୍ ପାଇଁ ଆମେ ଲେଖିକି ଦେଇଛୁ ଏବଂ ବ୍ୟକ୍ତିଗତ ଭାବେ ମୁଁ ଯାଇକି ତାଙ୍କ ସହିତ ମିଟ୍ କରିଛି ଏବଂ ମୋ ଶିକ୍ଷକ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଅନେକ ଥର ପଠେଇଛି ଏବଂ ସାର୍ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସଫା।
ଆପଣ ପରିଚୟଟା ଦିଅନ୍ତୁ।
ଦିଲ୍ଲୀପ ନାୟକ।
କ'ଣ ହେଇଛି ଆଜି ଆଦର୍ଶ ବିଦ୍ୟାଳୟରେ?
ଏହି ଆଦର୍ଶ ବିଦ୍ୟାଳୟରେ ମୋ ପୁଅ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଅଛି। ଆଜି ଆମେ ଇଣ୍ଟିମେସନ୍ ପାଇଲୁ 3 ଦିନ ପୂର୍ବରୁ ଯେ ଆଜି ଏଠି ଉଦ୍ଘାଟନ ହେବାର ଅଛି ବା ପୂଜା ଅର୍ଚ୍ଚନା କରିବାର ଅଛି। କିନ୍ତୁ ଦେଖିବାକୁ ପାଇଲୁ ଯେ ଏଠି କୋଭିଡ଼ ସେଣ୍ଟର ଯେହେତୁ ହେଇଥିଲା, ଏ ସେଣ୍ଟରରେ ଏ ସ୍କୁଲରେ ପ୍ରାୟ ଅବ୍ୟବସ୍ଥା ସବୁ ହେଇଛି। ପ୍ରପରଲି କ୍ଲିନ୍ ହେଇନି, ପ୍ରପରଲି ସାନିଟାଇଜ୍ ହେଇନି। ଆମେ ପ୍ରଶାସନ ନିକଟରେ ଦାବି କରୁଛୁ ଯେ ଏହା ପ୍ରପରଲି ସାନିଟାଇଜ୍ କରାଯାଉ, ଆଉ ଥରେ ସାନିଟାଇଜ୍ ସହିତ କ୍ଲିନନେସ୍ ହେଉ। ଛୁଆ ଯେହେତୁ କୋଭିଡ଼ର ଥାର୍ଡ଼ ୱେଭ୍ ଆସୁଛି, ଏହା ଭୟଙ୍କର, ପିଲାମାନଙ୍କୁ ଆଫେକ୍ଟ କରିବାର ବହୁତ ସମ୍ଭାବନା ଅଛି। ତେଣୁକରି ପ୍ରଶାସନ ନିକଟରେ ଆମେ ଦାବି ରଖୁଛୁ, ଅନୁରୋଧ ରଖୁଛୁ ଯେ ଏହାକୁ ସୁବ୍ୟବସ୍ଥିତ କରିବା ସହିତ ସଫାସୁତୁରା କଲା ପରେ ପିଲାଙ୍କୁ ଏଠିକି ଆଣିବାକୁ ଆମକୁ ଅନୁମତି ଦିଅନ୍ତୁ। ଏଠି ପିଲା ଆମ ମନରେ ବହୁତ ଆଶଙ୍କା ଏବଂ ଭୟ ସୃଷ୍ଟି ହୋଇଛି।
ଗଁଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.